ବଦଳୁଛି କଟକ ରାଜନୀତି। ଦେବାଶିଷଙ୍କ ହାତ ଛାଡିଦେବ କି ବିଜେଡି? ଦେବାଶିଷଙ୍କୁ ନେଇ ବିଜେଡି ଶିବିରରୁ ବଡ଼ ଖବର। ଦର୍ଶକ ବନ୍ଧୁ, ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ବିଜେଡି ଭିତରେ ଆଉ କିଛି ଠିକ୍ଠାକ୍ ଚାଲୁନଥିବା ପରି ମନେ ହେଉଛି। ବିଜେଡି ଓ ଦେବାଶିଷଙ୍କ ଭିତରେ ଦିନକୁ ଦିନ ଦୂରତା ବଢ଼ିବାରେ ଲାଗିଛି। ବିଜେଡି ଓ ଦେବାଶିଷଙ୍କ ଭିତରେ ଏକ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏ ଲଢ଼େଇ ଏବେର ନୁହେଁ, ୱାକଫ ବିଲ୍ ଠାରୁ ଲଢ଼େଇ ତୀବ୍ର ହେବାରେ ଲାଗିଛି। ଆଉ ଉପରକୁ ଏହା ଜଳ ଜଳ ହୋଇ ଦିଶୁଛି କି ବିଜେଡି ଓ ଦେବାଶିଷଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ ବୋଲି। ଆମେ ଏକଥା ଏଥିପାଇଁ କହୁଛୁ କି ନୂଆପଡ଼ା ଉପନିର୍ବାଚନରେ ନିଜର ସମସ୍ତ ସାମର୍ଥ୍ୟ ଲଗାଇଛି ବିଜେଡି। ସବୁ ବିଧାୟକ ଓ ସାଂସଦ ନହେଲେ ବି ସବୁ ଆଗଧାଡ଼ିର ନେତାଙ୍କୁ ଦଳ ବିଭିନ୍ନ ଦାୟିତ୍ୱ ଦେଇଛି। ନେତାମାନେ ନୂଆପଡ଼ାରେ ବି ଡେରା ପକାଇ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର ଆରମ୍ଭ କଲେଣି। କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ ଦେଖା ଦର୍ଶନ ନାହିଁ। ଆଉ ସେ ଯିବେ ବା କାହିଁକି? ତାରକା ପ୍ରଚାରକ ତାଲିକାଠୁ ଆରମ୍ଭ କରି ନିର୍ବାଚନ ପରିଚାଳନା ପାଇଁ 80ରୁ ଅଧିକ ଆଗଧାଡ଼ିର ନେତାଙ୍କୁ ଦଳର ଦାୟିତ୍ୱ ଦେଇଛି। କିନ୍ତୁ କୌଣସି ବି ତାଲିକାରେ ଦେବାଶିଷ ସାମନ୍ତରାୟଙ୍କ ନାଁ ନାହିଁ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏକଥା ହେଉଛି କି ଦେବାଶିଷଙ୍କ ସହ ସମ୍ପର୍କ ତୁଟାଇବ କି ବିଜେଡି, ନା ଦେବାଶିଷଙ୍କୁ ବୁଝାଇବାକୁ ଦଳ ଉଦ୍ୟମ କରିବ? କାରଣ ବର୍ତ୍ତମାନ ଦେବାଶିଷ ସାଂସଦ ଥିବାରୁ ଦଳ ଏଭଳି କିଛି କରିନପାରେ, କିନ୍ତୁ ଆଗକୁ ଏପରି କିଛି ହେବ କହିବା ବି ଏକ ପ୍ରକାର ମୁସ୍କିଲ। ଧୀରେ ଧୀରେ ଦେବାଶିଷଙ୍କୁ କୋଣଠେସା କରୁଛି ବିଜେଡି। ଦେବାଶିଷଙ୍କ ମନ୍ତବ୍ୟ ବି ବିଜେଡିକୁ ନେଇ ଅନେକ ସମୟରେ ଅଡୁଆରେ ପକାଇଛି। ସିଧାସଳଖ ଦଳର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାରେ ନଜିର ରହିଛି। ଏଭଳି କିଛି ଘଟଣା ପରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମକୁ ତାଙ୍କୁ ଦୂରେଇ ରଖାଯାଇଛି, କିନ୍ତୁ ସେ ବି ସମାନ୍ତରାଳ ଭାବେ କାର୍ଯ୍ୟ ଜାରି ରଖିଛନ୍ତି। କଟକ ଜିଲ୍ଲା ସଭାପତି ବଦଳିବା ପରେ ଦେବାଶିଷଙ୍କ ସହ କଟକ ନେତାଙ୍କ ଯୁଦ୍ଧ ତୀବ୍ର ହୋଇଛି। ବିଶେଷ କରି କଟକ ମେୟର ସୁଭାଷ ସିଂ ଓ ଦେବାଶିଷଙ୍କ ଭିତରେ ପ୍ରତି କଥାରେ ତୁ ତୁ ମେ ମେ ଦେଖିବାକୁ ମିଳୁଛି। ପ୍ରଥମେ କଟକ ରାଜନୀତି ଏବଂ ଏବେ ନୂଆପଡ଼ା ପରି ବଡ଼ ଲଢ଼େଇରୁ ଦେବାଶିଷଙ୍କୁ ଦୂରରେ ରଖି ବିଜେଡି ଏକ ବଡ଼ ବାର୍ତ୍ତା ଦେଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ବିଜେଡି ଦେବାଶିଷ ସାମନ୍ତରାୟଙ୍କ ପରି ଅନୁଭବୀ ନେତାଙ୍କ ହାତ ଛାଡ଼ିବ ନା ଆଗାମୀ ଦିନରେ ମନେଇ ଦଳରେ ରଖିବ? Bureau report, Kalinga Today Live.